ଲକ୍ଷ୍ମୀ ଟିଭିଏସ୍ର ସେୟାର ହୋଲ୍ଡର ଭାବେ କାର୍ଯ୍ୟ କରୁଛନ୍ତି ସଙ୍ଗୀତା ପଣ୍ଡା। ଜଣେ ଦକ୍ଷ ମହିଳା ଉଦ୍ୟୋଗୀ ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2012ରେ ବିବାହ କରିଥିବା ସଙ୍ଗୀତା ପରେ ଅଟୋମୋବାଇଲ୍ ବ୍ୟବସାୟରେ ପ୍ରବେଶ କରିଥିଲେ। 2022 ମସିହାରେ ଏହି ବ୍ୟବସାୟରେ ପାଦ ଥାପିଥିବା ସଙ୍ଗୀତା ବର୍ତ୍ତମାନ ଜଣେ ସଫଳ ଉଦ୍ୟୋଗୀ। ଆଜି ସେ ଏ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ଲକ୍ଷ୍ମୀ ଟିଭିଏସ୍ର ଅଧିକରୁ ଅଧିକ ଶାଖା ଖୋଲିବା ସହ ଭବିଷ୍ୟତରେ 100 କୋଟିର ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତା ପଣ୍ଡା।
ଆକ୍ଚୁଆଲି ହଜବେଣ୍ଡ ଥିଲେ job holder, but circumstances create ହେଲା ଯେହେତୁ ଆମକୁ ବିଜନେସ୍ରେ ଓହ୍ଲାଇବାକୁ ପଡ଼ିଲା। ତ ସେ ଜବ୍କୁ ଛାଡ଼ିଲେ ଆଉ ବିଜନେସ୍ରେ ଆମେ ଆସିଲୁ। ତ ମୁଁ ସପୋର୍ଟ କଲି ହଜବେଣ୍ଡକୁ ବିଜନେସ୍ରେ କି ଆଗକୁ ବଢ଼, ଚାଲ ଯିବା, ଆଗକୁ ବଢ଼ି ଚାଲିବା। ତ ଘର ମ୍ୟାନେଜ୍ କରୁଛୁ, କି ସଜେସନ୍ ଦେବାକୁ ପଡ଼ୁଛି, ଏମିତି କର, ସେମିତି କର, ସବୁ କର। ତ ବହୁତ ମ୍ୟାନେଜ୍ ହୋଇପାରୁଛି।
ଘର ମ୍ୟାନେଜ କରିକି ବିଜନେସ୍ ମ୍ୟାନେଜ
ସଜେସନ୍ ଦିଆହେଉଛି, ସବୁ ତ ମ୍ୟାନେଜ୍ ହେଇପାରିବନି ଘରେ। Actually I am mother of two kid, but caretaker of three child. ମୋର ଥ୍ରୀ ଚାଇଲ୍ଡ। ତ ମୁଁ ସେମାନଙ୍କ ଏଜୁକେସନ୍, ସେମାନଙ୍କୁ ଦେଖିବା, ଫିର୍ ବିଜନେସ୍କୁ ସଜେସନ୍ କିଛି ହଜବେଣ୍ଡକୁ ଦେବା, କେତେବେଳେ ବେଳେବେଳେ ଟାଇମ୍ ପାଇଲେ ଯିବା, ତ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ଭଗବାନଙ୍କ କୃପାରୁ ସବୁ ଚାଲିଛି ଆଉ ଆଗକୁ ବି ଚାଲିବ।